ବର୍ତ୍ତମାନ ଦେଖିବା ନନ୍ ଡିଟେଲର first question. Who was Timothy? Where was it discover? Who was Timothy? Timothy କିଏ? Where was it discover? କେଉଁଠାରୁ ଡିସ୍କଭର ହେଇଥିଲା? Timothy was a tiger cub. Timothy ଗୋଟେ ବାଘ ଛୁଆ ଥିଲା। Discover by writer's grandfather on hunting expedition in Terai jungle near Dehra. ଡେରା ନିକଟରେ ଥିବା ତରାଇ ଜଙ୍ଗଲରୁ ଉଦ୍ଧାର କରିଥିଲା। ପୁଣି ଆଉଥରେ ଦେଖ, ଆନ୍ସର କ'ଣ ଅଛି? Timothy was a tiger cub, ଗୋଟେ ବାଘ ପିଲା ଥିଲା। ଡିସ୍କଭର ବାଇ ରାଇଟର ଗ୍ରାଣ୍ଡଫାଦର, ରାଇଟରଙ୍କ ଜେଜେବାପା ତାକୁ ଆବିଷ୍କାର ବା ଉଦ୍ଭାବନ ବା ଆବିଷ୍କାର କରିଥିଲେ। କେଉଁଠୁ? ତରାଇ ଜଙ୍ଗଲ, hunting expedition near Terai jungle near Dehra, ଡେରାରୁ। ଆଉ ଥରେ ଦେଖ, who was Timothy and where was it discover? Timothy was a tiger cub. Timothy ଗୋଟେ ଟାଇଗର କବ୍ ଥିଲା। ଡିସ୍କଭର ବାଇ ରାଇଟର୍ସ ଗ୍ରାଣ୍ଡଫାଦର, ଲେଖକଙ୍କର ଜେଜେବାପା, hunting expedition in Terai jungle near Dehra. Timothy ଗୋଟେ ବାଘ ଛୁଆ ଥିଲା। ଡିସ୍କଭର ତାକୁ ପାଇଥିଲେ କିଏ? ରାଇଟର୍ସ ଗ୍ରାଣ୍ଡଫାଦର, ହଣ୍ଟିଂ ଏକ୍ସପେଡ଼ିସନ୍, ଶିକାରୀ ଅଭିଯାନରେ, ତରାଇ ଜଙ୍ଗଲ ନିୟର ଡେରା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Second question, why did grandfather accompany the party? ସେ ପାର୍ଟିରେ ତାଙ୍କୁ କାହିଁକି ଡକାଗଲା ବା ଯୋଗ ଦେବା ପାଇଁ କାହିଁକି ତାଙ୍କୁ ଡକାଗଲା? ଦେଖ, ଗ୍ରାଣ୍ଡଫାଦର ଏକମ୍ପାନୀ ଦ ପାର୍ଟି, ପାର୍ଟିକୁ ଏକମ୍ପାନୀ କରିଥିଲେ because, କାରଣ, he knew the Shivalik Hill better than other. ସେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଶିବାଲିକ ହିଲ୍କୁ ଭଲ ରୂପେ ଜାଣିଥିବାରୁ ତାଙ୍କୁ ସେ ପାର୍ଟିରେ ସାମିଲ କରାଗଲା। ବର୍ତ୍ତମାନ 3 ଦେଖିବା। 3, the writer say that the camp was very splendid. Why? Writer କହିଲେ ସେ କ୍ୟାମ୍ପଟା ବହୁତ ସ୍ପ୍ଲେଣ୍ଡିଡ, ଚମତ୍କାର ଥିଲା। ୱାଇ, କ'ଣ ପାଇଁ କହିଲେ ଦେଖିବା ବର୍ତ୍ତମାନ। The writer say so, writer ଏପରି କହିଥିଲେ, because the delicious food there, ସେଠାରେ ବିଭିନ୍ନ ସୁସ୍ୱାଦ ଖାଦ୍ୟ ସବୁ ଖାଇଲେ। There were 7 large tent, 7ଟା ବଡ଼ ବଡ଼ ଟେଣ୍ଟ ଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ ଖାଇବା ପାଇଁ ଟେଣ୍ଟ ଥିଲା। And a number of servant ମାନେ ବା ଚାକର ବାକରଙ୍କ ପାଇଁ ବହୁତ ଗୁଡ଼ିଏ ଟେଣ୍ଟ ଥିଲା। There are also 15 elephant, 15ଟା ହାତୀ ମଧ୍ୟ ଥିଲେ। 4 of them use for howdahs, ତାଇ ଭିତରୁ 4ଟା ହାଉଡାସ୍ ଅର୍ଥାତ୍ ଶିକାରୀମାନଙ୍କ ପାଇଁ ବ୍ୟବହାର କରାଥିଲା, ଯେଉଁମାନେ ସେ ପିଠିରେ ବସିକି ଶିକାର କରୁଥିଲେ। Howdahs for shikari and rest elephant train for taking part in the beat. ଆଉ ବାକି ତକ ଯେଉଁ ଏଲିଫ୍ୟାଣ୍ଟ ଥିଲେ ତାଙ୍କୁ ଟ୍ରେନ୍ କରାହେଇଥିଲା ବାଜା ବଜେଇଲେ ସେମାନେ ବାଘକୁ ଘୋଡ଼େଇବା ପାଇଁ ହେଲା। ଏସବୁ ଦୃଷ୍ଟିକୋଣରୁ କୁହାଯାଇଥିଲା। ଏତେ ସବୁ ହାତୀ ଆଉ ଲାର୍ଜ ଟେଣ୍ଟ, ସର୍ଭେଣ୍ଟମାନଙ୍କ ପାଇଁ ଟେଣ୍ଟ, ଏସବୁ ଦେଖିକି ସେ କହିଥିଲେ ସ୍ପ୍ଲେଣ୍ଡିଡ୍। 3। ବର୍ତ୍ତମାନ ନେକ୍ସଟ ଦେଖିବା। ଫୋର୍ଥ କ୍ୱେଶ୍ଚନ୍ ହେଲା, who discover Timothy and when? କିଏ ଡିସ୍କଭର କରିଥିଲେ? ତମେ ସବୁ ଜାଣିଛ କିଏ ଡିସ୍କଭର କରିଥିଲେ ନା ରାଇଟରଙ୍କ ଗ୍ରାଣ୍ଡଫାଦର। ଦେଖ, Timothy was a tiger cub discover by writer's grandfather when, କେତେବେଳେ? On a hunting expedition Terai jungle near Dehra. ଡେରାର ଯେଉଁ ତରାଇ ଜଙ୍ଗଲ ଅଛି ସେ ଜଙ୍ଗଲରୁ ସେ ତାଙ୍କୁ ପାଇଥିଲେ। Number 5, do you think grandfather was very bold? ସାହସୀ ଥିଲେ କି? Why do you think so? କ'ଣ ପାଇଁ ତମେ ସବୁ ଭାବୁଛ? ବର୍ତ୍ତମାନ ଦେଖିବା, ତମେ ଲେଖିପାରିବ, I think grandfather was very bold, ସାହସୀ, because, କାରଣ, because of his boldness he not only discover the tiger cub, ସେ ତାଙ୍କର ସାହସିକ ପଦକ୍ଷେପ ଯୋଗୁଁ କେବଳ ବାଘ ଛୁଆକୁ ଉଦ୍ଧାର କରିଥିଲେ। କେଉଁଠି? Intricate roots of banyan tree, ସେ ବାନିଆନ୍ ଟ୍ରି ବା ବରଗଛର ଚେର ଯେଉଁ ଛନ୍ଦା ଛନ୍ଦି ହୋଇଥିବା ବରଗଛର ଚେରରୁ କେବଳ ତାକୁ ଖୋଜିକି ବାହାର ନଥିଲେ, not only but also brought the tiger cub home after the camp broken. Brought the tiger, ତାକୁ ଆଣିଥିଲେ ଘରକୁ, after the camp broken, camp ଶେଷ ହେଲା ପରେ ତାକୁ ଘରକୁ ଧରିକି ମଧ୍ୟ ଆସିଥିଲେ। 6 ନମ୍ବର ଦେଖିବା, kind of special quality did grandfather have? ଗ୍ରାଣ୍ଡଫାଦରଙ୍କର କ'ଣ କ'ଣ ସ୍ପେଶାଲ କ୍ୱାଲିଟି ଥିଲା? And how was grandfather different from other member in the party? Different from other member, ଅନ୍ୟ ପାର୍ଟିର ଅନ୍ୟ ଲୋକମାନଙ୍କ ଠାରୁ ସେ କେମିତି ଅଲଗା ଥିଲେ। ଦେଖିବା ବର୍ତ୍ତମାନ। Grandfather was bold and courageous by nature. ସେ ଥିଲା ସାହସୀ, bold and courage by nature. ସେ ଦୁର୍ଦ୍ଧର୍ଷ ବା ସାହସୀ ଥିଲେ। He was requested to join hunting party. ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଯେ ସେ ପାର୍ଟିରେ ଜଏନ୍ ହେବା ପାଇଁ। ତାପରେ he kept a puppy and a monkey in home. ତା ଛଡ଼ା ସେ ଘରେ ଗୋଟେ କୁକୁର ପିଲା ଏବଂ ଗୋଟେ ମାଙ୍କଡ଼ ମଧ୍ୟ ରଖିଥିଲେ। This show love for animal, ଯେଉଁଟାକି ତାଙ୍କୁ ପଶୁମାନଙ୍କୁ ଭଲ ପାଇବାର ଗୋଟେ ସୂଚନା ଦେଉଛି। He was only member who brought animal dead and alive. ସିଏ ଗୋଟିଏ ମାତ୍ର ଲୋକ ଯିଏକି ଗୋଟେ ମରିଥିବା କିମ୍ବା ବଞ୍ଚିଥିବା ପ୍ରାଣୀକୁ ସେ ଘରକୁ ଆଣିଥିଲେ। Do you think grandfather will pet the tiger cub home? ତମେ ଭାବୁଛ କି ଗ୍ରାଣ୍ଡଫାଦର ସେ ଯେଉଁ ବାଘ ଛୁଆଟିକୁ ଆଣିକି ଘର ପେଟ୍ ବା ପୋଷା କରିକି ରଖିଲେ କି? ଆନ୍ସର ଦେଖିବା। Yes, I think grandfather will pet the tiger cub at home. ହଁ, ମୁଁ ଭାବୁଛି ସେ ଆଣିକି ପୋଷିକି ରଖିଥିବେ। Because he picked the cub from the intricate roots of banyan tree. ସେ ସେଇ ବାଘ ପିଲାକୁ ସେ ବରଗଛରେ ଛନ୍ଦାଛନ୍ଦି ହୋଇଥିବା ଚେର ପାଖରୁ ଆଣିଥିଲେ। And brought him after the camp had broken. ସେ ତାପରେ ସେଟାକୁ ଧରିକି ଘରକୁ ଆସିଥିଲେ after the camp had broken. ଯେତେବେଳେ କ୍ୟାମ୍ପ ସରିଥିଲା, ସେ ତାକୁ ଘରକୁ ଧରିକି ଆସିଥିଲେ। ଏଇଥିରୁ ଜଣାପଡ଼ୁଛି ଯେ ସେ ବାଘ ଛୁଆଟିକୁ ଧରିକି ଆସିକି ନିଜେ ଘରେ ପାଳନ କରିଥିବେ। ପିଲାମାନେ, ଆମେ ଆଜି ନନ୍ ଡିଟେଲର ଟେକ୍ସଟ ଟୁର ଦେଖିବା। 9ଟା କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Who are there in the part of story? ଷ୍ଟୋରିରେ କିଏ କିଏ? Who are there in the part of story? ଏ ଷ୍ଟୋରିରେ କିଏ କିଏ ଥିଲେ? ତମେ ଜାଣିଛ କିଏ କିଏ ଥିଲେ? ଟିମୋଥି ଥିଲା, ଆଉ ଗୋଟେ ମାଙ୍କଡ଼ ଥିଲା ଯାହାର ନାଁ ଟୋଟୋ, ପପି ଗୋଟେ ଥିଲା, ଆଉ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଉଭୟ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହିଲେ ତାଙ୍କର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଆଉ ତାଙ୍କର କୁକ୍, ଯେଉଁ କୁକ୍ ଥିଲା ମାମୁଦ ଥିଲା। ବର୍ତ୍ତମାନ ଦେଖିବା ସେଟା। ଟିମୋଥି, ଦ ମଙ୍କି ଟୋଟୋ ଦୁଇ, ଏ ପପି ଯେଉଁଟା ସ୍ମଲ୍ ମଙ୍ଗ୍ରିଲ ପପି କହୁଛନ୍ତି, ରାଇଟର ନିଜେ ଲେଖକ, and his grandparents and the cook Mahmud are there in the part of story. ଦେଖ କିଏ କିଏ ଥିଲେ? ଟିମୋଥି, ତାପରେ ଦ ମଙ୍କି ଟୋଟୋ, ଏ ପପି ଗୋଟେ କୁକୁର, ରାଇଟର ବି ଥିଲେ, his grand parents ଉଭୟ grandfather and grandmother, and the cook Mahmud, ରୋଷେଇଆ Mahmud, are there in the part of story. ଗଲା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, Who named the tiger cub and who brought it up? Second କହିଲା, ହୁ ନେମ୍ ଟାଇଗର କବ୍, କିଏ ନାଁ ଦେଇଥିଲା first, and who brought it up, ତାକୁ କିଏ ପାଳିଥିଲା। ବର୍ତ୍ତମାନ ଦୁଇଟା କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ରେ ଆମେ ଆନ୍ସର୍ ଦେଖିବା। ପ୍ରଥମେ ତାକୁ କିଏ ନାଁ ଦେଇଥିଲା ଆଉ କିଏ ପାଳିଥିଲା। ଦେଖ, ତାଙ୍କୁ ନାଁ କିଏ ଦେଇଥିଲା? The writer's grandmother named the tiger cub as Timothy. ରାଇଟରଙ୍କର ଜେଜେମା ତାଙ୍କୁ ନାଁ ଦେଇଥିଲେ Timothy. And the cook Mahmud brought it up, ତାକୁ ପାଳନ କରିଥିଲେ। ସେ କ୍ଷୀର ଫିଡ଼ିଂ ବୋତଲରେ କ୍ଷୀର ଦେଇକି ତାକୁ ପାଳନ କରୁଥିଲେ। 2 ନମ୍ବର ଗଲା। 3 ନମ୍ବର ହେଲା, What was diet of the tiger cub? ସେ ବାଘ ଛୁଆର ଡାଏଟ୍ ଖାଦ୍ୟ କ'ଣ ଥିଲା? ସେ ଦୁଇ ତିନି ପ୍ରକାର ଖାଦ୍ୟ ଖାଇଲା। ପ୍ରଥମ ଖାଇଲା କ୍ଷୀର ଖାଇଲା। କ୍ଷୀର ଯେତେବେଳେ ବ୍ୟୟବହୁଳ ହୋଇଗଲା, ତାପରେ raw mutton, cod liver oil ଦେଲେ। ପୁଣି ତାପରେ ଟେମ୍ପଟିଂ ଡାଏଟ୍, ଯେଉଁଟା ଆକର୍ଷଣୀୟ ଖାଦ୍ୟ, କ'ଣ କ'ଣ? ପିଜନ୍ସ ଆଣ୍ଡ ରାବିଟ୍। ବର୍ତ୍ତମାନ ଦେଖିବା, What are the diet of the tiger? The first diet of tiger cub was milk. ପ୍ରଥମ ଥିଲା ତାର milk. Then he was put on diet of raw mutton and cod liver oil. ସେକେଣ୍ଡରେ ତାକୁ ଦିଆଗଲା raw mutton, cod liver oil, and follow later, ତାପରେ followed later by tempting diet of pigeons and rabbit. ହେଲେ ପ୍ରଥମେ ତାକୁ ଦିଆଗଲା ଡାଏଟ୍ ଟାଇଗର କବ୍ର ମିଲ୍କ, ତାପରେ ଦିଆଗଲା raw mutton and cod liver oil, ଆଣ୍ଡ ଫଲୋଡ୍ ଲେଟର୍, ତାପରେ, ବାଇ ଟେମ୍ପଟିଂ, ଆକର୍ଷଣୀୟ ଖାଦ୍ୟ, diet of pigeon and rabbit. 4 number question କଲେ, Who are Timothy's companion? ଟିମୋଥିର ସାଙ୍ଗ କିଏ କିଏ ଥିଲେ? ଏଟ୍ ହୋମ୍, ତାଙ୍କ ଘରେ। ତମେ ଜାଣିଛ ସାଙ୍ଗ କିଏ କିଏ ଥିଲେ? ଏ ମଙ୍କି ନେମ୍ଡ ଟୋଟୋ, ଗୋଟେ ମାଙ୍କଡ଼ ଯାହାର ନାଁ ଥିଲା Toto, and a small mongrel puppy, ଗୋଟେ ମଙ୍ଗ୍ରେଲ ପ୍ରଜାତିର ଗୋଟେ କୁକୁର, were Timothy's companion at home. ତାର ସାଙ୍ଗ ଥିଲେ କମ୍ପାନିୟନ୍ ଏଟ୍ ହୋମ୍। ବୁଝା ପଡ଼ିଲା କିଏ କିଏ ଥିଲା? ଏ ମଙ୍କି ନେମ୍ ଟୋଟୋ, ଦୁଇରେ ହେଲା a small mongrel puppy were Timothy's companion at home. ଚାରି ସରିଲା, ବର୍ତ୍ତମାନ ଆମେ ପାଞ୍ଚକୁ ଯିବା। କ'ଣ କହିଛି? What was Timothy's favourite amusement? ଟିମୋଥିର ସବୁଠୁ ପ୍ରିୟ କୌତୁକ କ'ଣ ଥିଲା? How did writer become Timothy's favourite? ଟିମୋଥିର କେମିତି ସେ ପ୍ରିୟ ହୋଇପାରିଲେ ରାଇଟର? ବର୍ତ୍ତମାନ ଦେଖିବା। ଦେଖ, First question, Timothy's favourite amusement was stalk anyone who would play with him. ଦେଖ, ଏ ଧାଡ଼ିଟା ଦେଖ, stalk anyone who should play with him. ତାଙ୍କ ସହିତ ଯିଏ ଖେଳୁଥିଲା ସେ ତା ପଛେ ପଛେ ଛପି ଛପି ଯାଇଥିଲା। ଏଇଟାକୁ କୁହାଯାଉଛି stalk anyone who should play. ଯିଏ ତା ସହିତ ଖେଳୁଥିଲା, ଟିମୋଥି ସହିତ, ସେ ପଛେ ପଛେ ତାର ଲୁଚିକି ଯାଏ। Therefore writer become Timothy's favourite when he came to live in grandfather. ତେଣୁ ଯେ ରାଇଟର ମଧ୍ୟ ତାର ଫେଭରେଟ୍ ହେଇଗଲେ ଯେତେବେଳେ ସେ ଜେଜେବାପାଙ୍କ ଘରକୁ ଆସିଲେ ରହିବା ପାଇଁ। ବୁଝା ପଡ଼ିଲା? ତାଙ୍କ ସହିତ ସେ ଖେଳୁଥିଲେ। ପାଞ୍ଚ, ବର୍ତ୍ତମାନ ଛଅ ଦେଖିବା। ଦେଖ, what kind of change, କ'ଣ କ'ଣ ଚେଞ୍ଜ ଆସିଲା, over Timothy when he was 6 month old? ଯେତେବେଳେ 6 ମାସ ହେଲା, ଟିମୋଥିର କ'ଣ କ'ଣ ବ୍ୟବହାରରେ ପରିବର୍ତ୍ତନ ଆସିଲା? ଟିମୋଥିର ବ୍ୟବହାର କ'ଣ କ'ଣ ପରିବର୍ତ୍ତନ ଆସିଲା? ସିଏ ଏତେ ଭଲକିନା ସାଙ୍ଗସାଥି ହେଲାନି। ଆଉ ତାକୁ ଯଦି ବାହାରକୁ ବୁଲେଇ ନେଲା ବେଳେ ସେ ସବୁବେଳେ ସତର୍କ ହେଇକି ଥିବ ଯେ କାହାର କୁକୁର ଛୁଆ ହଉ ନହେଲେ ବିଲେଇ ଛୁଆ ହଉ, ପୋଷା କୁକୁର, ତାକୁ କେମିତି ଝାମ୍ପ ମାରିକି ଆଣିଦିଏ ବୋଲି। ଦେଖିବା ବର୍ତ୍ତମାନ ପ୍ରଶ୍ନ ରହିଲା, What kind of change came over Timothy when he was 6 month old? Answer ଦେଖିବା। ଦେଖ, When Timothy was 6 month old, he become less friendly. ସାଙ୍ଗସାଥି କମ୍ ହେଲା। When the writer took him to the walk, ଯେତେବେଳେ ତାକୁ ସକାଳେ ବୁଲେଇ ନିଅନ୍ତି, he would try to steal away, ଚୋରେଇବ, and stalk cat or some pet puppy. କାହାର କ୍ୟାଟ୍, ବିଲେଇ କିମ୍ବା ଛୋଟ ପଶୁ ଜନ୍ତୁ ଯଦି ଥିବ, ତାକୁ ସେ ଛପି ଛପି ଯାଇକି ଆକ୍ରମଣ କରିବାକୁ ବା ତାକୁ ଆଣିବା ପାଇଁ ସେ ଚେଷ୍ଟା କରେ। ଦେଖ, ଏଇଟା କ'ଣ? When Timothy was 6 month old, ଯେତେବେଳେ ତାକୁ 6 ମାସ ହେଇଯାଇଥିଲା, he become less friendly, ସାଙ୍ଗସାଥି ହେବା ଟିକେ କମେଇ ଦେଇଥିଲା। When the writer took him to the walk, ତାକୁ ଯେତେବେଳେ ୱାକ୍କୁ ନିଅନ୍ତି, he would try to steal away, ଚୋରେଇବା ପାଇଁ, ଆଣ୍ଡ ଷ୍ଟକ୍ the cat, ପଛେ ପଛେ ଲୁପିଯିବ, stalk someone's pet animals, ଯେକୌଣସି ପଶୁ ପକ୍ଷୀ ଧରି କିଏ ଯଦି ଯାଉଥିବ, ତା ପଛରେ ସେ ଛପି ଛପି ଯାଏ। ତାର ଉଦ୍ଦେଶ୍ୟ ହେଲା ଚୋରି କରିବା ବା ତାକୁ ମାରିକି ଖାଇବା ପାଇଁ। ସାତରେ ସେ କ'ଣ କହିଲା? Grandfather decide to transfer Timothy to zoo. Why? Grandfather decide କଲେ ଯେ ତାକୁ ଟ୍ରାନ୍ସଫର କରିଦେବା ଜୁକୁ, କ'ଣ ପାଇଁ? When Timothy stalk to mammoth in the house, ଯେତେବେଳେ ଛପି ଛପି ଯାଇକି ତା ପଛ, ମାମୁଥ ପଛେ ପଛେ ଗଲା, in the house with a villainous intention. ତାର ଇଣ୍ଟେନସନ୍ କେମିତି ଥିଲା? ଭିଲେନସ୍, ଅର୍ଥାତ୍ ତାର ଖଳ ପ୍ରକୃତି, ତାକୁ ମାରିକି ଖାଇବ ନହେଲେ ତାକୁ ଆଘାତ କରିବା ଖଳ ପ୍ରକୃତି ଥିଲା। The grandfather decided to transfer Timothy to zoo. ତେଣୁକରି ଗ୍ରାଣ୍ଡଫାଦର ଡିସାଇଡ଼ କଲେ ଯେ ଆକୁ ଜୁରେ ନେଇକି ଛାଡ଼ିଦେବା। ହେଲେ ଏହାର ମୁଖ୍ୟ କାରଣ କ'ଣ ନା, when Timothy stalk mammoth in the house, ତା ପଛରେ ଛପି ଛପି ଗଲା, ୱିଥ୍ ଏ ଭିଲେନସ୍ ଇଣ୍ଟେନସନ୍, ତାର ପ୍ରକୃତି ବା ତାର ଉଦ୍ଦେଶ୍ୟ ସବୁ ଖଳ ପ୍ରକୃତି ଥିଲା, ମାରିବାର ଉଦ୍ଦେଶ୍ୟ ଥିଲା। Grandfather decided transfer Timothy to zoo. ତେଣୁକରି ତାଙ୍କୁ ଟ୍ରାନ୍ସଫର କରିଦେବା ପାଇଁ ଜୁକୁ ଚିନ୍ତା କଲେ। ଆଠ କ୍ୱେଶ୍ଚିନ୍ କଲା, Where did grandfather take him and how? ତାକୁ କେଉଁଠିକି ନେଲେ? କେଉଁଠିକି ନେଲେ? ଚିଡ଼ିଆଖାନାକୁ ନେଲେ। କେଉଁ ଚିଡ଼ିଆଖାନା? ଲକ୍ଷ୍ନୌ ଚିଡ଼ିଆଖାନାକୁ ନେଲେ। ହାଉ, କେମିତି? ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ବୁକ୍ କରିକି ନେଲେ। ବର୍ତ୍ତମାନ ସେଇଟା ଦେଖିବା ଆନ୍ସର। ଦେଖ, the grandfather took him to the Lucknow Zoo. Grandfather took him to the Lucknow Zoo. ତାକୁ କେଉଁଠିକି ନେଲେ? ଲକ୍ଷ୍ନୌ, which was 200 miles away, ଯେଉଁଟାକି ଲେଖକ ବା ଗ୍ରାଣ୍ଡଫାଦରଙ୍କ ଘରଠାରୁ କେତେ? 200 miles away.
From his home, ତାଙ୍କ ଘରଠାରୁ। He reserve a first class compartment, ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ୟୁଜ୍ କଲେ। Timothy and no one, first class compartment for Timothy, କାହା ପାଇଁ? Timothy. And no one would like to travel in the same compartment with them. ହେଲେ କ'ଣ କଲେ? Grandfather took him to Lucknow Zoo. First Lucknow ଜୁକୁ ନେଲେ, which was 200 miles away. କେତେ ମାଇଲ୍ସ ଥିଲା? 200 mile from his home. He reserved a first class compartment. କୋଉ compartment? First class compartment for Timothy, Timothy ପାଇଁ। And no one, ଆଉ କିଏ, would like to travel in the same compartment with them, ତାଙ୍କ ସହିତ ଆଉ କିଏ ଯାଇପାରିବେନି। ହେଲା, ତାପରେ ଗଲା, Do you think Timothy will be happy at the new place? ତମେ ଭାବୁଛ ଟିମୋଥି ଖୁସିରେ ଥିବ ବୋଲି? ଆରେ, ତା ସାଙ୍ଗସାଥିକି ଛାଡ଼ିକି ଗଲା, ତାଙ୍କର ଗ୍ରାଣ୍ଡଫାଦର ତାକୁ ଯିଏ ଭଲ ପାଉଥିଲା ତାକୁ ମଧ୍ୟ ଛାଡ଼ିକି ରହିଲା, ଆଉ ସେ ଖୁସିରେ ଥିବ କି ନା? ଦେଖିବା question. Do you think happy in new place? New ପ୍ଲେସ୍ରେ ସେ ଖୁସି ଥିବ କି? ଦେଖିବା କ'ଣ ହେଉଛି ନା, No, I did not think so. ମୁଁ ଭାବୁନି ଯେ ସେ ଖୁସିରେ ଥିବ। Because, କାରଣ, he lost his two companion, ସେ ତାର ଦୁଇ ଜଣ ସାଙ୍ଗକୁ ହରାଇଥିଲା, କିଏ? ଟୋଟୋ ଆଉ ମଙ୍ଗରିଲ puppy. And lost his freedom in a particular cage. ସେ ଘରେ ବୁଲୁଥିଲା, ଚାଲୁଥିଲା, ତାକୁ ନେଇକି ଗୋଟେ କେଜ୍ ଭିତରେ ରଖାଗଲା, ତା ସ୍ୱାଧୀନତା ବାଧାପ୍ରାପ୍ତ ହେଲା। And also far away from grandfather who love him very much. ଏବଂ ତାଙ୍କର ଜେଜେବାପାଙ୍କ ଠାରୁ ମଧ୍ୟ ଦୂରରେ ରହିଲେ, ଯିଏ ତାକୁ ବହୁତ ଭଲ ପାଉଥିଲେ। ଆଉ ଥରେ ଦେଖିବା। No, I did not think so. ମୁଁ ଭାବୁନି ଯେ ସେ ଖୁସିରେ ଥିବେ। Because he lost his two companion, ତାର ଦୁଇଟା ସାଙ୍ଗକୁ ସେ ମିସ୍ କଲା, କିଏ? ଟୋଟୋ ଆଉ ଯେଉଁ ମାଙ୍କଡ଼ ଥିଲା ମଙ୍ଗରିଲ puppy. And lost his freedom, ତାର ଯେଉଁ ଫ୍ରିଡ଼ମ୍ କେଉଁଥିପାଇଁ ଲସ୍ ହେଲା? ପାର୍ଟିକୁଲାର କେଜ୍, ତାକୁ ଗୋଟେ ଯନ୍ତାରେ ବନ୍ଦ କରି ରଖାହେଲା। And far away from his grandfather who love him very much. ତାକୁ ଯିଏ ବେଶୀ ଭଲ ପାଉଥିଲା, ତାଙ୍କର ଗ୍ରାଣ୍ଡଫାଦର, ପିଲା ବେଳୁ ଆଣି ତାକୁ ରଖିଥିଲେ, ତାଙ୍କଠୁ ମଧ୍ୟ ସେ ଦୂର ହେଇଗଲା। ସେ କ'ଣ ଖୁସିରେ ଥିବ? ନାହିଁ। ବର୍ତ୍ତମାନ ସରିଲା। ତାପରେ ପାର୍ଟ 3ର ଦେଖିବା। ଯଦି ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ବୁଝିପାରିଲ, ତୁମକୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ।